ସମଗ୍ର ଦେଶକୁ ଏବେ କରୋନା କବଳିତ କରିଥିବା ବେଳେ ଏଥିପାଇଁ ସବୁଠି ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଲୋକମାନେ ମଧ୍ୟ ସରକାରଙ୍କ ନିୟମ ମାନି ଘରେ ହିଁ ରହୁଛନ୍ତି। ତେବେ ତାଲାବନ୍ଦ ପାଇଁ ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ, ଦୋକାନ ବଜାର, ଏମିତିକି ସମସ୍ତ ଦେବାଳୟ ମଧ୍ୟ ବନ୍ଦ। ତେବେ କରୋନାର ପ୍ରଭାବ ଏବେ କାଳିଆକୁ କେତେ ମାତ୍ରାରେ ପ୍ରଭାବିତ କରିଛି, ତାର ଦୃଶ୍ୟ ଏବେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ଭକ୍ତଶୂନ୍ୟ ଆଉ ଜନଶୂନ୍ୟ ହୋଇପଡ଼ିଛି କାଳିଆ ଦୁଆର। ଯେଉଁଠି କାଳିଆର ପ୍ରଥମ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଥାନ୍ତି, ଏବେ ସେଠି କେବଳ 3ରୁ 4 ଜଣ ସେବାୟତ ଆଳତି କରି ଶ୍ରୀଜୀଉଙ୍କ ପୂଜା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଠି ଘଣ୍ଟ ଘଣ୍ଟା ହୁଳୁହୁଳିରେ ଚତୁଃପାର୍ଶ୍ୱ ଦୁଲୁକୁଥାଏ, ଆଜି ସେଠି ପୋଲିସ ଗାଡ଼ିର ସାଇରନ୍ ଶୁଭୁଛି।
ଜୟ ଜୟ ହରି ବୋଲ। ହରି ବୋଲ।